ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ନିଆଁ ଲାଗି 4 ଗୋରୁ ଜୀବନ୍ତ ଦଗ୍ଧ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଯଶୀପୁର ପଞ୍ଚାୟତର ବଳସାହି ଗ୍ରାମରେ ଏକ ଅଗ୍ନିକାଣ୍ଡ ଘଟିଯାଇଛି। ଉକ୍ତ ଅଗ୍ନିକାଣ୍ଡରେ କରୁଣାକର ପରିଡ଼ାଙ୍କ ଘର ସମ୍ପୂର୍ଣ୍ଣ ଜଳିଯାଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯିବା ସହ ଗୁହାଳରେ ଥିବା 4 ଗୋରୁଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଗଦିରୁ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୁନିଗୁଡ଼ା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁନିଗୁଡ଼ା ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରତିକୂଳ ପାଗକୁ ଖାତିର ନକରି ଅନେକ ଅଭିଯୋଗକାରୀ ସକାଳୁ ସକାଳୁ ବ୍ଲକ ପରିସରରେ ପହଞ୍ଚିଥିଲେ। ଅପେକ୍ଷା କରିଥିଲେ କେତେବେଳେ ଜିଲ୍ଲାପାଳ ମହୋଦୟ ଆସିବେ ଆଉ ସେମାନଙ୍କ ଆପତ୍ତି ଶୁଣିବେ। ବିଳମ୍ବରେ ହେଲେ ବି ଜିଲ୍ଲାପାଳ ଓ କିଛି ଜିଲ୍ଲାସ୍ତରୀୟ ଅଧିକାରୀ ଆପତ୍ତି ପ୍ରକୋଷ୍ଠରେ ପହଞ୍ଚି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସର୍ବମୋଟ 94ଟି ଆପତ୍ତି ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ 76ଟି ଥିବାବେଳେ ଗୋଷ୍ଠୀଗତ 18ଟି ଅଭିଯୋଗକୁ ଜିଲ୍ଲାପାଳ ଶୁଣି ପ୍ରତିକାର ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବହୁଚର୍ଚ୍ଚିତ ରଘୁବାରୀ ଡିମିରିଗୁଡ଼ା ଘାଟିପୂର୍ଣ୍ଣ ପଞ୍ଚାୟତର ବର୍ଷାକାଳୀନ ଦୁରାବସ୍ଥାକୁ ଦୃଷ୍ଟିରେ ରଖି କୃଷି, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳର ସୁବ୍ୟବସ୍ଥା ପାଇଁ ଅଞ୍ଚଳବାସୀଙ୍କ ଦାବି, ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଅନଶନରତ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ସମସ୍ୟାର ଅଭିଯୋଗ, ପାତ୍ରଗୁଡ଼ାରେ 14ଟି ପରିବାର ଗୃହହୀନ ଆଦି ଘଟଣା ମୁଖ୍ୟ ବିଷୟ ଥିଲା। ଅନେକ ରୁଗ୍ଣ ବ୍ୟକ୍ତି ସହାୟତା ଆଶାରେ ଆସିଥିଲେ ମଧ୍ୟ କିଛି ଜଣ ଅପେକ୍ଷା ନ କରିପାରି ଯନ୍ତ୍ରଣା କାରଣରୁ ଫେରିଯାଇଥିଲେ। ଉପସ୍ଥିତ 3 ଜଣଙ୍କୁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ 16,000 ଟଙ୍କା ସହାୟତା ଦିଆଯାଇଥିଲା। ଜିଲ୍ଲାପାଳ ଶ୍ରୀମତୀ ଗୁହାପୁନମ ତାପସ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାହୁଲ ପିଆର, ଡକ୍ଟର ଲକ୍ଷ୍ମୀନାରାୟଣ ପୃଷ୍ଟି, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ବିନୋଦିନୀ ପଣ୍ଡା, ଅତିରିକ୍ତ ବନ ସଂରକ୍ଷକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଧର କରଡ଼ା, ମୁନିଗୁଡ଼ା ବ୍ଲକ ଅତିରିକ୍ତ ବିଡିଓ ଶ୍ରୀ ବିଜୟ କୁମାର ବେବର୍ତ୍ତା, ଏସ୍ଡିପିଓ ଚନ୍ଦ୍ରଶେଖର ହୋତା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସହକାରୀ ଯନ୍ତ୍ରୀ ସନ୍ତୋଷ ପ୍ରଧାନ, କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ବେହେରା, ଜୟପ୍ରକାଶ ନାରାୟଣ ଭଟ୍ଟରାୟ, ଗୋପୀନାଥ ମହାକୁଡ଼ ପ୍ରମୁଖ ସହଯୋଗ କରିଥିଲେ। ମୁନିଗୁଡ଼ାରୁ କୁଶବାଣୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥାକୁ ନେଇ ଧାରଣା ଓ ଅନଶନ। ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଫାଟକ କଡ଼ରେ ମୁନିଗୁଡ଼ା ନାଗରିକ ସମାଜ ତରଫରୁ ଧାରଣା ଓ ଅନଶନରେ ବସିଛନ୍ତି ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷ। ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆବଶ୍ୟକ ଡକ୍ଟର ଅଭାବ, କର୍ମଚାରୀ ମରୁଡ଼ି ସାଙ୍ଗକୁ ଅସ୍ୱାସ୍ଥ୍ୟକର ପରିବେଶ ବିରୁଦ୍ଧରେ ପୂର୍ବରୁ ସିଡିଏମ୍ଓ ଓ ଜିଲ୍ଲାପାଳଙ୍କୁ ବହୁବାର ଅବଗତ କରାଯାଇଥିଲା। ଏ ବିଷୟକୁ ନେଇ ମୁନିଗୁଡ଼ା ଗଣମାଧ୍ୟମରେ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଲା ପରେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗିଲା ନାହିଁ। ଏଣୁ ପୂର୍ବ ନିର୍ଦ୍ଧାରିତ ସମୟ ଗଡ଼ିଯିବା କାରଣରୁ ମୁନିଗୁଡ଼ା ବିକାଶ ପରିଷଦ, ବଡ଼ ରଙ୍ଗଦଳ, ନାଗରିକ ମଞ୍ଚ ଓ ବିଭିନ୍ନ ଅନୁଷ୍ଠାନର ବିଶିଷ୍ଟ ବ୍ୟକ୍ତିବିଶେଷ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଆଜି ମଧ୍ୟ ମାନନୀୟ ଜିଲ୍ଲାପାଳ ମୁନିଗୁଡ଼ା ଆସୁଥିବା କାରଣରୁ ନାଗରିକ ସମାଜ ତାଙ୍କୁ ମଧ୍ୟ ଏହି ଦାବି ବିଷୟରେ ପୁନଃ ଜଣାଇବେ। ତେଣୁ ଏ ଅଞ୍ଚଳର ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆବଶ୍ୟକ ସହଯୋଗ ପ୍ରଶାସନ କରିବାକୁ ସାଧାରଣରେ ଦାବି ଜୋର ଧରୁଛି। ମୁନିଗୁଡ଼ାରୁ କୁଶପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ହାତୀ ନେଲା ଆଉ ଏକ ଜୀବନ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀ ମଣିଷ ଲଢ଼େଇ। କେତେବେଳେ ହାତୀର ମୃତ୍ୟୁ ହେଉଛି ତ ପୁଣି କେତେବେଳେ ହାତୀ ଆକ୍ରମଣରେ ମଣିଷ ସାଙ୍ଗକୁ ଗୃହପାଳିତ ପଶୁଙ୍କ ମୃତ୍ୟୁ ହେବା ସହ ଘରଦ୍ୱାର ଭାଙ୍ଗୁଛି। କିନ୍ତୁ ସରକାର ନାମକୁ ମାତ୍ର କ୍ଷତିପୂରଣ ଦେଇ ଦାୟିତ୍ୱମୁକ୍ତ ହେଉଛନ୍ତି। ଅନ୍ୟପକ୍ଷରେ ହାତୀ ଘଉଡ଼ିବା ପାଇଁ ସରକାରୀ ଖର୍ଚ୍ଚରେ ବନ ବିଭାଗ ବ୍ୟାପକ ସୁରକ୍ଷାମୂଳକ ପଦକ୍ଷେପ ଗ୍ରହଣ କରୁଥିଲେ ବି ବାସ୍ତବରେ ତାହା କାଗଜପତ୍ରରେ ସୀମିତ ରହୁଛି ବୋଲି ଆଲୋଚନା ହେଉଛି। ତେବେ ହାତୀ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଉଥିବା ବେଳେ ସାଧାରଣ ଧନଜୀବନ ସୁରକ୍ଷା ଦିଗ ପ୍ରତି ସେଭଳି ବିଶେଷ ଗୁରୁତ୍ୱ ସରକାରଙ୍କ ପକ୍ଷରୁ ଦିଆଯାଉନଥିବା ଅଭିଯୋଗ ହେଉଛି। ଯେଉଁଥିପାଇଁ ଏପରି ଏକ ଅଭାବନୀୟ ଘଟଣା ଆଜି ସକାଳୁ ଘଟିଛି କରଞ୍ଜିଆ ବନଖଣ୍ଡ ଅଧୀନ ଦରି ଗ୍ରାମ ପଞ୍ଚାୟତ ଡୁମୁରିଆ ଗ୍ରାମରେ। ଆଜି ସକାଳୁ ଚାଷ କାମ ଦେଖିବା ପାଇଁ ରବୀନ୍ଦ୍ର ମହାନ୍ତ ନାମକ ଜଣେ ବ୍ୟକ୍ତି ଘରୁ ଧାନ ବିଲକୁ ଯାଉଥିବା ବେଳେ ଏକ ଗୋଠ ଛଡ଼ା ଦନ୍ତା ହାତୀ ହାବୁଡ଼ରେ ପଡ଼ି ଆକ୍ରମଣର ଶିକାର ହୋଇଥିଲେ। ଉକ୍ତ ହାତୀଟି ଶ୍ରୀ ମହାନ୍ତଙ୍କୁ ଶୁଣ୍ଢରେ ଟେକି ନେଇ କଚାଡ଼ି ଦେଇଥିବାରୁ ଘଟଣାସ୍ଥଳରେ ହିଁ ସେ ବେହୋସ ହୋଇଯାଇଥିଲେ। ଖବର ପାଇ ଘର ଲୋକେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ ବି ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କେବଳ ଚାଷକୁ ଭରସା କରି ଚଳୁଥିଲେ ତାଙ୍କ ପରିବାର। ତାଙ୍କ ରୋଜଗାର ଉପରେ ନିର୍ଭର କରି ଚଳୁଥିବା ପରିବାରର ମା ସହିତ 8 ବର୍ଷର ଝିଅ ଏବେ ବେସାହାର ପାଲଟି ଯାଇଛନ୍ତି।
ଏଭଳି ସ୍ଥିତିରେ ସରକାରଙ୍କ ପକ୍ଷରୁ ତୁରନ୍ତ କ୍ଷତିପୂରଣ ଯୋଗାଇବା ସହିତ ଅସହାୟ ମା ଓ ଝିଅକୁ ଉପଯୁକ୍ତ ଥଇଥାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସେହିପରି 23ଟିରୁ ଉର୍ଦ୍ଧ୍ୱ ଥିବା ଏକ ହାତୀପଲ ପାଞ୍ଚଭିଡ଼ ଅଞ୍ଚଳରେ ଦୀର୍ଘଦିନ ହେବ ବୁଲୁଥିବା ବେଳେ ବିଭିନ୍ନ ସମୟରେ ଘରଦ୍ୱାର ଭାଙ୍ଗିବା ସହିତ ଜନବସତିକୁ ପଶି ଆସି ବ୍ୟାପକ କ୍ଷୟକ୍ଷତି କରୁଥିବା ବେଳେ ଜଙ୍ଗଲ ବିଭାଗ ହାତୀ ଘଉଡ଼ାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ତେବେ ହାତୀ ଘଉଡ଼ାଇବା ଦିଗରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଯଥାଶୀଘ୍ର ହାତୀ ଘଉଡ଼ାଇବା ଦିଗରେ ଉଚିତ ପଦକ୍ଷେପ ନ ନେଲେ ଜନ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
ଶୋଇଥିଲୁ ସମସ୍ତେ, କେହି ଜାଣିନଥିଲୁ। ସେ ହାତୀ ପଶି ଆସିକି ପ୍ରଥମ ଝରକାକୁ ଭାଙ୍ଗିଲା। ଭାଙ୍ଗିବା ପରେ ଘର ଲୋକ ଚେତା ହେବା ପରେ ସେ ଧାଁ ଧପଟ ହେଇକି ଆସିଲୁ। ଆସିଲା ପରେ ସେ ହାତୀକୁ ଦେଖିଦେଇଛି ଯେମିତି, ସେ ତାକୁ ହାତୀ ଶୁଣ୍ଢରେ ଧରି ଦେଇଛି ଆଉ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ଟ୍ରକ୍ ଚାପାରେ ବୃଦ୍ଧଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅଧୀନସ୍ଥ କୁସୁରଲା ଗ୍ରାମ ନିକଟସ୍ଥ ମଙ୍ଗଳାଜୋର ପୋଲ ନିକଟରେ ଏକ ARSS ଟ୍ରଲର ଗାଡ଼ି ଧକ୍କାରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଛି। ଅମାଠାରୁ ମଦନପୁର ରାମପୁର ଦେଇ ଯାଉଥିବା 59ତମ ରାଜପଥରେ ଘଟିଛି ଏହି ଦୁର୍ଘଟଣା। ଗତ 2 ବର୍ଷ ହେଲାଣି ARSS ଏହି 59ତମ ରାଜପଥର ରାସ୍ତା କାମ ଠିକା ନେଇଥିବା ବେଳେ ରାସ୍ତା କାମ ଠିକ୍ ଭାବରେ କରୁନାହାନ୍ତି, ଯାହାଫଳରେ ଲୋକମାନେ ରାସ୍ତାରେ ଯିବା ଆସିବା ସମୟରେ ଦୁର୍ଘଟଣା ଘଟୁଛି ଏବଂ ଅନେକ ଲୋକମାନଙ୍କର ଜୀବନ ଚାଲିଯାଉଛି। ଆଜି ସକାଳ 8ଟା ସମୟରେ ପିପଳପଦର ଗ୍ରାମର ମାନ୍ଧତା ସାହୁ, ଯାହାଙ୍କର ବୟସ 65 ବର୍ଷ, ସେ ସାଇକେଲରେ ପିପଳପଦର ଠାରୁ ଜୋରାଡାବରା ଯାଉଥିଲେ। ARSS ଟ୍ରଲର ଗାଡ଼ି ଡ୍ରାଇଭର ବିଭୂତି ପରିଡ଼ା ବୁର୍ଲାଠାରୁ ରାସ୍ତା କାମ ପାଇଁ ମେଟାଲ ନେଇ ଯାଉଥିବା ବେଳେ ପଲମ ମଙ୍ଗଳା ଜୋର ନିକଟରେ ARSS ଟ୍ରଲର ଗାଡ଼ି ଆସିବା ଦେଖି ରାସ୍ତା ସାଇଡକୁ ହେବା ସମୟରେ ରାସ୍ତା ଖରାପ ଥିବା ଯୋଗୁଁ ସାଇକେଲରୁ ଖସି ରାସ୍ତା ଉପରେ ପଡ଼ିଯାଇଥିଲେ ଏବଂ ARSS ଗାଡ଼ି ତାଙ୍କ ଉପରେ ଚଢ଼ି ଯାଇଥିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣା ବିଷୟରେ ଜାଣିବା ପରେ ପଲମ ପୋଲିସ ଏବଂ ମଦନପୁର ରାମପୁର ପୋଲିସ ଘଟଣାସ୍ଥଳକୁ ଯାଇ ଘଟଣା ବିଷୟରେ ତଦନ୍ତ କରିଥିଲେ। କଳାହାଣ୍ଡିରୁ ଜିତୁ ସାହୁ ଓ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବରରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।